କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ପିକଅପ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜୟପାଟଣା ରାଜ କମ୍ପ୍ଲେକ୍ସରେ ପିକଅପ୍ ଗାଡ଼ି ଜୟପାଟଣାରୁ ବାନେର ପଟକୁ ଯାଉଥିଲା ବେଳେ ପ୍ରଥମେ ସଦ୍ଗୁରୁ ପେଟ୍ରୋଲ ଟ୍ୟାଙ୍କ ନିକଟରେ ଜଣେ ଶିକ୍ଷକଙ୍କୁ ଧକ୍କା ଦେଇ ପୁନର୍ବାର ଗୀତା ଭବନ ନିକଟରେ ସିନ୍ଦାକାଗଡ଼ାରୁ ଆସୁଥିବା ବଡ଼ କାର୍ଲାଗେଟ୍ ନୂଆପଡ଼ାରୁ ଆସୁଥିବା ଗୋଟିଏ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଏଥିରେ ସିନ୍ଦଗାଗୁଡ଼ା ଗାଁର ରଞ୍ଜନ ପ୍ରଭା ମାଝୀ ଏବଂ ତାଙ୍କ ଛୁଆ ଗୁରୁତର ଆହତ ହୋଇଥିଲା ବେଳେ ତାଙ୍କ ଦିଅର କୁମୁଦ ମାଝୀଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ଜୟପାଟଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆହତ ହୋଇଥିବା 2 ବର୍ଷର ବରୁଣ ମାଝୀଙ୍କୁ ଭବାନୀପାଟଣା ଡାକ୍ତର ମୃତ ଘୋଷଣା କରିଥିବାର ସୂଚନା ମିଳିଛି। କଳାହାଣ୍ଡି ଜୟପାଟଣାରୁ ରଶ୍ମି ସୁନାଙ୍କ ରିପୋର୍ଟ, OTN TV.